ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ମଣିଷର ଗୋଟେ ଜୀବନ, ଯେତେବେଳେ ଆମେ ଜନ୍ମ ନିଅନ୍ତି, ଜନ୍ମ ପାଖରୁ ଯେପର୍ଯ୍ୟନ୍ତ ଆମର ସାଂସାରିକ ଜୀବନଧାରା ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବା ଜୀବନଧାରା ଆସିଗଲେ, ମଣିଷ ଦୁଇଟା କଥାକୁ ସବୁବେଳେ ଫଲୋ କରେ ବା ଅନୁସରଣ କରିବ। ସେ ପ୍ରଥମ କଥା ହେଉଛି, ସେ ପ୍ରଥମେ ଚିନ୍ତା କରିବ ମୁଁ ସମ୍ବନ୍ଧ ତିଆରି କରିବି। କ'ଣ ସମ୍ବନ୍ଧ? ମୋର ଆତ୍ମୀୟତା ତିଆରି କରିବି। ଦ୍ୱିତୀୟ ଆସିବ ତା ମନରେ, ଯେଉଁ ଆତ୍ମୀୟତା ତିଆରି କଲି ତାକୁ ସୁରକ୍ଷା ମୁଁ କେମିତି ଦେବି। ତେଣୁ ଏ ଦୁଇଟା କଥା ସମସ୍ତଙ୍କ ମାଇଣ୍ଡ ଭିତରକୁ ଆସେ। ଆଗେ ସମ୍ବନ୍ଧ ତିଆରି କରିବି, ସମ୍ବନ୍ଧକୁ ସୁରକ୍ଷା କେମିତି ଦେବି। ଧର ସମ୍ବନ୍ଧ କହିଲେ ଆମେ ବାପା, ବୋଉ, ନିଜ ସ୍ତ୍ରୀ, ପିଲା ଯାହା ରହିଲେ, ଆଙ୍କ ସହିତ ଆମେ ସମ୍ବନ୍ଧ କରନ୍ତି। ତା ସହିତ ବି ସଂସାରର କିଛି ଲୋକଙ୍କ ସହିତ ସମ୍ବନ୍ଧ ଭିତରକୁ ଯାଆନ୍ତି। ଏଇ ଯେଉଁ ସମ୍ବନ୍ଧ ଭିତରକୁ ଯାଆନ୍ତି, ତାର କାହିଁକି ଯାଏ ନା, ସେଥିରୁ ସେ ମମତା ପାଇବା ପାଇଁ ଯାଏ, ଯେ ମୋତେ ସେମାନେ କିଛି ମମତା ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଏଇଟାକୁ ତା ମନ ଭିତରେ ସେ ରଖିକି ମମତା ତିଆରି କରେ। ତାପରେ ଦ୍ୱିତୀୟ ହେଉଛି, ଯେଉଁ ସମ୍ବନ୍ଧଟା ତିଆରି କଲା ସିନା, ତାପରେ ସୁରକ୍ଷା। ସୁରକ୍ଷା, ସେ ନିଜକୁ ଆଗେ ସୁରକ୍ଷା ରଖିବା ପାଇଁ ଚାହିଁବ। ଧର ଟଙ୍କା ଗୋଟେ ସୁରକ୍ଷା ଭାବିବ ଯେ ମୋ ପାଖରେ ଟଙ୍କା ଥିଲେ ମୁଁ ଆକୁ ସୁରକ୍ଷା ଦେଇପାରିବି। ଏଇ ଯେଉଁ କଥାଟା ଆସେ, ଧନ ହଉ ବା ଭାଇର ବଳ ହଉ ବା ନିଜର ବୁଦ୍ଧି ହଉ, ଇଏ ସବୁ ସୁରକ୍ଷା ଦେବା ପାଇଁ ସେ ମାନସିକ ସ୍ତରରେ ପ୍ରସ୍ତୁତି ହେଇଯାଏ। ଆଗେ ମମତା ତିଆରି କରିବ, ସମ୍ବନ୍ଧ ତିଆରି କରିବ, ପୁଣି ତାକୁ ସୁରକ୍ଷା ଦେବା ପାଇଁ ଯାହା କିଛି ସେ କରେ ତା ଜୀବନ ଭିତରେ। କିନ୍ତୁ ତାକୁ ପର୍ଯ୍ୟାଲୋଚନା କରି ଗଭୀରକୁ ଯାଇ ଦେଖ, ତମେ ଯେଉଁ ସମ୍ବନ୍ଧ ତିଆରି କଲ, ସେ ସମ୍ବନ୍ଧ କେବେ ତମକୁ ଆନନ୍ଦ ଦେଲା ନାହିଁ, ବା ତମେ ଯେଉଁ ତମକୁ ଟିକେ ଭଲ କରିବ ବୋଲି ବା ପ୍ରେମ କରିବ ବୋଲି ବା ମମତା ଦେବ ବୋଲି ଯେଉଁ ରହିଥିଲା, ସେ କେବେ ସେଠୁ ପାଇବ ନାହିଁ। ହେଲା, ପାଇବ କି? ତାପରେ ଯାହାକୁ ତମେ ମମତା ଦେବ, ବେଳେବେଳେ ତାକୁ ସୁରକ୍ଷା ଭାବିବ ଯେ ମୋତେ ବି ସୁରକ୍ଷା ଦେବ, କିନ୍ତୁ ତମରି ଆଗରେ ଦେଖିବ ଗୋଟେ ଗୋଟେ ଚାଲି ଯାଉଛନ୍ତି, ଚାଲି ଯାଉଛି। ଯେଉଁଟା ଆଶା କରିନା ସେ ଚାଲି ଯାଉଛି, ଆଉ ମୃତ୍ୟୁ ହେଇଯାଉଛି, ଆର ମୃତ୍ୟୁ ହେଇଯାଉଛି, ତାର ମୃତ୍ୟୁ ହେଇଯାଉଛି। ତେଣୁ ଯାହା ଉପରେ ତୁମେ ସମ୍ଭାବନାଟା ରଖୁଛ, ମୋତେ ସୁରକ୍ଷା ଦେବ ବା ମୋତେ ପ୍ରେମ କରିବ, ଭଲ ପାଇବ, ତମରି ଆଗରୁ ସେ ପଳାଉଛନ୍ତି, ପଳାଉନାହାନ୍ତି? ଯେମିତି ଆମର ବାଲ୍ୟ ଅବସ୍ଥା ପଳେଇଗଲା, ଆମେ ରୋକି ପାରୁଛନ୍ତି କି?
ନା।
ଯୌବନ ପଳେଇଛି, ରୋକି ପାରିବ ନାହିଁ। ପୌଢ଼ ପଳାଉଛି, ରୋକି ପାରିବ ନାହିଁ। ବାର୍ଦ୍ଧକ୍ୟ ପଳାଉଛି, ତମେ ରୋକି ପାରୁନ। ଅର୍ଥାତ ତମେ ତା ପ୍ରତି ମମତା ସୃଷ୍ଟି କରି ବସିଛ ଯେ ସିଏ ମୋତେ ସୁରକ୍ଷା ଦେବ। କିନ୍ତୁ ଯିଏ ତମ କଥାରେ ତମ ଶରୀର ସୁରକ୍ଷା ଦେଉନି, ତମ କଥାରେ ସଂସାର କେମିତି ସୁରକ୍ଷା ଦେବ? ଦେଇପାରିବ ସେଇଭଳି ସମ୍ବନ୍ଧ।
ନା।
ସମ୍ବନ୍ଧ ବୋଇଲେ ଅର୍ଥ ହେଇପାରେ, ବୁଦ୍ଧି ହେଇପାରେ, ବିଦ୍ୟା ହେଇପାରେ। କିନ୍ତୁ ଯେଉଁ ଅର୍ଥ ହେଲା ରଖ, ଯେଉଁ ଅର୍ଥ, ସେ ଅର୍ଥ କେବେ ତମର ଯେ ସ୍ଥିର ହେଇକି ରହିକି ତମକୁ ସୁରକ୍ଷା ଦେବ, ଏଇଟା ହେଇପାରିବନି। ସେ ତା ବାଟରେ ପଳେଇ ଯାଉଥିବ, ଅର୍ଥଟା ଆସୁଛି ଯାଉଛି, ଏଇଟା ତମେ ଦେଖୁଥିବ, କେବେ କନଷ୍ଟାଣ୍ଟ ରହୁନି। ଯାହାକୁ ତମେ ଭରସା କରୁଛ ସେ ବି କନଷ୍ଟାଣ୍ଟ ହେଇକି ରହୁନି। ଅର୍ଥ ହଉ ବା ଯାହା ତମ ପାଖରେ ସମ୍ପତ୍ତି ହଉ, ସେ କେବେ ସ୍ଥିର ହଉନି, ସବୁବେଳେ ଗତିଶୀଳ ହେଇକି ପଳାଉଛି। ବୁଝିହେଲା କି? ତେଣୁ ଯିଏ ଗତିଶୀଳ ବା ପରିବର୍ତ୍ତନ ହେଇଯାଉଛି, ଯେଉଁ ସମ୍ବନ୍ଧ ପରିବର୍ତ୍ତନ ହେଇଯାଉଛି ବା ସୁରକ୍ଷା ପରିବର୍ତ୍ତନ ହେଇଯାଉଛି, ତାପରେ ଯେତେ ତମେ ଭରସା ଦେବ, ତମେ ପଛରେ ଠକିଯିବ। ନା ଆଉ କ'ଣଟା ହବ? ଶେଷରେ ତମେ ଠକିଯିବ, କାରଣ ତମକୁ କେହି ସୁରକ୍ଷା ଦେବେନି ନା ସମ୍ବନ୍ଧ କେବେ ତମ କାର୍ଯ୍ୟରେ ଆସିବ ନାହିଁ। ହେଲା ନା? ତେଣୁ ସବୁଠାରୁ ଗାଈ ମୋଟ ନିଜକୁ ଚିହ୍ନିବା ବା ନିଜ ଭିତରେ ଥିବା ଆତ୍ମାଙ୍କ ପରିଚିତ ହେବା, ସେ ଆତ୍ମାରେ ସ୍ଥିତ ହେବା, ତା ଦ୍ୱାରା ଦେଖିବ ଯେ ତମର ସମ୍ବନ୍ଧର ଆବଶ୍ୟକ ନାହିଁ ବା ସୁରକ୍ଷାର ଆବଶ୍ୟକ ନାହିଁ। ସମ୍ବନ୍ଧ ସୁରକ୍ଷା ବିନା ତମକୁ ଯିଏ ତମ ନିଜର ହେଇପାରିବ, ସେ ହେଉଛନ୍ତି ଆତ୍ମା ବା ପରମାତ୍ମା ବା ଠାକୁର।
ଆଜ୍ଞା ଆଜ୍ଞା
ସେ କିନ୍ତୁ ଚିରସ୍ଥାୟୀ। ତାଙ୍କ ନାଁ କେବେ ଜନ୍ମ ହେଉଛି ନା ମୃତ୍ୟୁ ଅଛି ନା ଏ କୌଣସି ପରିବର୍ତ୍ତନ ହେଉଛି, କେବଳ ସ୍ଥିର। ତେଣୁ ସ୍ଥିର ସହିତ ଯଦି ଆମେ ସ୍ଥିର ହୋଇପାରିବା, ତାହେଲେ ଆନନ୍ଦ ପାଇବା। ଅସ୍ଥିର ସହିତ ଯେତେ ସମ୍ପର୍କ ରଖିବ, ସେ କେବେ
ରହିକି ଆନନ୍ଦ ଦେଇପାରିବ
ରହିପାରିବନି। ତେଣୁ ସେଇ ବାବଦରେ ଗୋଟେ ଛୋଟିଆ ମୁଁ ଜୀବନ କବିତା ଲେଖିଛି, ବର୍ତ୍ତମାନ ତାକୁ ବଜେଇବା। ହେଲା କି?
ଆଜ୍ଞା।
ଯେ ଜୀବନଟା କେତେ ପରିବର୍ତ୍ତନଶୀଳ, ବାଲ୍ୟ ଆସୁଛି, ତାପରେ ଯୌବନ ଆସିଲେ କେମିତି ଅନ୍ଧ ହେଇକି ଆମେ ବିବାହ କରୁଛନ୍ତି, ତୃତୀୟ ଅବସ୍ଥା ପୌଢ଼ ଅବସ୍ଥାରେ ଆମେ ଯେତେବେଳେ ମାନେ ବାର୍ଦ୍ଧକ୍ୟ ଆସୁଛି, ଏପଟେ ପୌଢ଼ ସରିଯାଉଛି, ସେ ଅବସ୍ଥାରେ ଆମେ ଜୀବନଟା କେମିତି ଯାଉଛି, ତାର ପୂର୍ଣ୍ଣ ବୃଦ୍ଧ ହେଇଯାଉଛନ୍ତି, ତାପରେ ମୃତ୍ୟୁ ଆସୁଛି।
ଏଇ ଚାରୋଟି ପଦରେ ଗୋଟେ ଜୀବନକୁ ମୁଁ ଲେଖିଛି। ତାକୁ ଅଭିନୟ କରିବ କିଏ? ପ୍ରଫୁଲ୍ଲ। ଏକଦମ ଗୋଟେ ଚାଷୀ ଲୋକ, ବିଲକୁ ଯାଇଛି, ଅତ୍ୟନ୍ତ ପରିଶ୍ରମ, ଅମୂଲ୍ୟ ଲୋକ, ଖଟିଲେ ପରିବାରକୁ ଚଳେଇବ। ଯେତେବେଳେ ଅତ୍ୟଧିକ ପରିଶ୍ରମ ହେଉଛି, ସେ ବସିକି ଚିନ୍ତା କରୁଛି ଏ ଜୀବନଟା କ'ଣ, ମୁଁ କାହା ପାଇଁ କ'ଣ କରିଛି ଆଉ ମୋ ପାଇଁ କ'ଣ କରୁଛନ୍ତି। ସେ ବୁଝିବାକୁ ଚେଷ୍ଟା କରୁଛି ତା ଜୀବନଟାକୁ, ଯେ ବାଲ୍ୟକାଳରୁ ବୃଦ୍ଧ ପର୍ଯ୍ୟନ୍ତ। ତାହେଲେ ସେ ରୋଲଟା ଦେଖିବା।
ଆଜ୍ଞା।
ହଁ।
ଆଜ୍ଞା।
ତାହେଲେ ତମେ ସେପଟୁ, ମୁଁ ବୁଲେଇଦେବି କ୍ୟାମେରା। ଆସ, ସେ ଯାଉ, ଗୀତ ବାଜିବ ତା ଆସ।
ଯିବି ସେଗୁଡ଼ା ଏଇଠି ବସିବି।
ଦେ, ବର୍ତ୍ତମାନ ବଜାଉଛି ଗୀତ। ହଁ।
ଜୀବନଟା ଏକ ରଙ୍ଗୀନ ମଞ୍ଚର କଳା ପରଦାର ଦି ଧାଡ଼ି କଥା। କେବେ ସେ ଅନ୍ଧାର, କେବେ ସେ ଆଲୋକ, କେବେ ସେ ଅନ୍ଧାର, କେବେ ସେ ଆଲୋକ, ଜିଅନ୍ତା ଶବର ହୃଦୟର ବ୍ୟଥା। ଜୀବନଟା ଏକ ମାତା ଗର୍ଭୁ ଏଠି ପଢ଼ିବାକୁ ହୁଏ ଜୀବନ ଖାତାର ପ୍ରଥମ ପୃଷ୍ଠା। ମାର ଝାଳୁଆ କାନିର ବାସ୍ନାରେ ଛବି ଆଙ୍କେ ଏଠି ପହିଲି ଉଷା। ମାଟି ଅଗଣାରୁ ଜହ୍ନ ମାମୁଁ ଦେଖି, ମାଟି ଅଗଣାରୁ ଜହ୍ନ ମାମୁଁ ଦେଖି, ଓଠ ଶିଖେ କେତେ ଦରୋଟି ଭାଷା। ଜୀବନଟା ଏକ ପହିଲି ଆଷାଢ଼ ମାଟିର ଗନ୍ଧରେ ଭଲ ଲାଗେ ଏଠି ବାଇଆ ବସା। ଓ ରକ୍ତାକ୍ତ ହାତରେ ଖଞ୍ଜଣି ବଜାଇ ଆଖି ବୁଝେ ଖାଲି ଭାବର ବ୍ୟଥା। ଇଚ୍ଛା ଅନିଚ୍ଛାର କଥା କିଏ ବୁଝେ, ଇଚ୍ଛା ଅନିଚ୍ଛାର କଥା କିଏ ବୁଝେ। ଚାଲିବାକୁ ହୁଏ ବଳକା ରାସ୍ତା। ଜୀବନଟା ଏକ। ମାଛି ଅନ୍ଧାରର ଗାଈ ଗୋଠ ଧୂଆଁ, ଚାଳ ତଳେ ଲୁଚେ ନୁଆଇ ମଥା। ଓ ରାତି ବଢ଼ିଗଲେ ଲିଭି ଲିଭି ଆସେ ଚଉରା ମୂଳର ସଞ୍ଜ ସଳିତା। ଆଖି ବୁଜି ଦେଲେ ମାପି ହୋଇଯାଏ, ଆଖି ବୁଜି ଦେଲେ ମାପି ହୋଇଯାଏ, ହାତ ଚାଖଣ୍ଡରେ ମଶାଣି ପଠା। ଜୀବନଟା ଏକ।
ଚାହିଁଲେ ସବୁ ମୁହଁ ଏବେ ଦିଶୁଛି ଏକା। ପଛକୁ ଚାହିଁଲେ କୁଆ କୁଆ ଶୁଭେ, ପଛକୁ ଚାହିଁଲେ କୁଆ କୁଆ ଶୁଭେ, ଆଗକୁ ଚାହିଁଲେ।